ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଆଜି ଆପଣମାନଙ୍କ ପାଇଁ ସ୍ପେଶିଆଲ ବାହାଘରରେ ସ୍ପେଶିଆଲ ଭିଡ଼ିଓ। ଏ ବାହାଘରଟି କେମିତି ଭାବରେ ସମ୍ପୂର୍ଣ୍ଣ ହୋଇଥିଲା, କ'ଣ ନୀତି ନିୟମ ଥିଲା ଆଉ କେତେଥର ପରସ୍ପର ବରକନ୍ୟା ବେଦିକି ଆସିଥାନ୍ତି, ଆପଣମାନେ ଦେଖିବେ। ପୁରା ନିଆରା ଢଙ୍ଗରେ ଏ ବାହାଘରଟି ଆପଣମାନଙ୍କ ପାଇଁ ପୁରା ସ୍ପେଶିଆଲ। ଆପଣମାନେ ଘରେ ଥାଇ ନିଶ୍ଚିତ ଏନ୍ଜୟ କରିବେ ଏ ବାହାଘରରେ। ଆଉ ମୁଁ ଆପଣମାନଙ୍କୁ ଲେଟ୍ କରିବିନି, ଭିଡ଼ିଓ ଆଡ଼କୁ ନେଇଯିବି ଆଉ ଆପଣମାନଙ୍କୁ ଏନ୍ଜୟ କରିବାର ଭିଡ଼ିଓ ଦେଖେଇବି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସଲିଡ୍ ବାହାଘରର କିଛି ଝଲକ ଦେଖି ଆମେ ବାହାଘରକୁ ଆଗେଇ ନେବା, ବାହାଘରକୁ ଉପଭୋଗ କରିବା। ଏ ବାହାଘର କେତେ ସୁନ୍ଦର ଅଛି, ତାକୁ ଦେଖି ଜଜ୍ କରିବା ଆଉ ପୁରୁଣା କଥା ମନେ ପକେଇବା। ଆଉ ବାହାଘର ଆରମ୍ଭ ହେଇଯାଇଛି। କର୍ତ୍ତା ଦୁଇ ଜଣ ବସିଛନ୍ତି ନନାଙ୍କ ପାଖରେ ପୂଜା ମଣ୍ଡପରେ। ଏହି ବାହାଘରରେ ଆପଣମାନେ ଦେଖିପାରୁଛନ୍ତି, ପ୍ରବଳରୁ ପ୍ରବଳ ପୂଜା ସାମଗ୍ରୀ ରହିଛି। ଆଉ କନ୍ୟାର ପିତା, ବର ବି ବସିଯାଇଛନ୍ତି, ତାଙ୍କ ପାଳି ପଡ଼ିଛି। ନନା ତାଙ୍କ କନ୍ୟାଙ୍କର ପିତାଙ୍କ ହାତରେ କ'ଣ ଦେଲେ ଆଉ ମନ୍ତ୍ର ପାଠ ଚାଲିଛି, ଆପଣମାନେ ଦେଖିପାରୁଛନ୍ତି। ପୁଣି ଥରେ ପୁଷ୍ପ ବରକୋଳି ପତ୍ର ଦେଲେ ବରଙ୍କ ହାତରେ ଆଉ ସେ ଭଲ ଭାବରେ ଟେକିଦେଲେ। ଦୁଇଟି ହୃଦୟ ଏକ ହେବେ ଏଇ ବାହାଘରରେ। କେତେ ସୁନ୍ଦର ଦୃଶ୍ୟ ଇଏ। ଦୁଇଟି ସୁନ୍ଦର ବାହାଘରକୁ ଆମେ ଏନ୍ଜୟ କରିବା ଦେଖି ଆଉ କେମିତି ଭାବରେ ନନାଙ୍କର ପାଠ ଅଛି ଆଉ ତାଙ୍କର ବିଧି କେମିତି ଅଛି, ଆମ ବର ଆଉ କନ୍ୟାଙ୍କର ବାପା ପାଳନ କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ଚାରିପଟରେ ଘେରି ବସିଛନ୍ତି ସମସ୍ତେ ଏଇ ବାହାଘରକୁ ଏନ୍ଜୟ କରିବା ପାଇଁ, କାହିଁକିନା ଯେଉଁ ନନା ପାଠ କରୁଛନ୍ତି, ସିଏ ଏଠି ଆମ ଅଞ୍ଚଳରେ ନମ୍ବର ୱାନ୍ ବ୍ରାହ୍ମଣ। ତାଙ୍କ ପାଠ, ତାଙ୍କ ଭଏସ୍ ସବୁଠୁ ଚହଳ ସୃଷ୍ଟି କରିଛି। କୋଇଲି ଦେଇ ଭଳିଆ ଆଉ କୁନ୍ତଳା ଆଇମା ଭଳିଆ ମହାନ ବ୍ୟକ୍ତି ପୁରା ଉପଭୋଗ କରୁଛନ୍ତି ଏ ବାହାଘରକୁ। ଆପଣମାନେ ବି ଉପଭୋଗ କରନ୍ତୁ ଏ ବାହାଘର ଦେଖି ଆଉ ନନାଙ୍କ ପାଠ ଶୁଣନ୍ତୁ, କେତେ ସୁନ୍ଦର ଭାବରେ, କେତେ ସୁନ୍ଦର ଶୈଳୀରେ ପାଠ କରୁଛନ୍ତି। ବାହାଘରର ଏହି ରିଚୁଆଲକୁ ଆମେ ପାଳନ କରିବା, ନନାଙ୍କ କଥା ମାନିବା, ନିଶ୍ଚିତ ଆମର ମଙ୍ଗଳ ହେବ, ଶୁଭ ହେବ। ଆପଣମାନେ ଦେଖିପାରୁଛନ୍ତି, ନନା ଖାଲି ହାତ ହଲାଉଛନ୍ତି ଆଉ ମାଇକିରେ ଗାଉଛନ୍ତି। ବାଉଁଶ ପତ୍ର ଆପଣମାନେ ଦେଖିପାରୁଛନ୍ତି, ବାଉଁଶ ଡାଳ ବର କେମିତି ପୋତିଲେ, ଇଏ ଗୋଟେ ବିଧି। ଆଉ ଠାକୁରଙ୍କୁ ଜୁଆରି ହେଇ ପଡ଼ିଲେ ବର। ଫାଇନାଲି ଏଣ୍ଟ୍ରି କଲେ, ମାନେ ଝିଅ ଆମ କନିଆ କଥା ପଡ଼ିଛି, କନିଆଙ୍କର ଏଣ୍ଟ୍ରି। କାହିଁକି ନା ଛଅ ଥର ବର ଆଉ କନ୍ୟା ଅଲଗା ଅଲଗା ଆସି ପହଞ୍ଚିବେ, ତିନି ତିନି ଥର ଆଉ ସାତ ଥର ମାନେ ସାଙ୍ଗରେ ଆସି ବସିବେ। ବାହାଘର ଶେଷ। ସୁନ୍ଦର ବାହାଘରଟି ଚାଲିଛି ଆଉ ରାତି ଅନିଦ୍ରାରେ ଯେଉଁ ମଜା, ବାହାଘର ଦେଖିବାରେ ଯେଉଁ ମଜା।
ଆମର ଯେଉଁ ଭାଇ ଜଣ ଦେଖୁଛନ୍ତି ଆପଣମାନେ, ସେ ବହୁତ ଏନ୍ଜୟ କରୁଛନ୍ତି ଏ ବାହାଘରକୁ ଆଗରେ ବସି। ଏହିଭଳି ପ୍ରୋସେସିଂରେ ବାହାଘରଟି ଚାଲିଛି, ଯାହାକୁ ସମସ୍ତେ ମୁଗ୍ଧ ହୋଇଯାଉଛନ୍ତି ଦେଖି। ଆଉ ଦେଖିବା କେମିତି ଭାବରେ କନ୍ୟାଙ୍କର ପାଳି ଆରମ୍ଭ ହୋଇଛି ଆଉ ନନା କ'ଣ କହୁଛନ୍ତି, ସେ କ'ଣ କରୁଛନ୍ତି ଦେଖିବା। କନ୍ୟାଙ୍କ ପାଇଁ କ'ଣ ସୂତ୍ର ଅଛି ଆପଣମାନେ ଦେଖିବେ। ଅରୁଆ ଚାଉଳରେ କ'ଣ ଆଙ୍ଗୁଳି ମାରିବା ପାଇଁ ନନା କହିଲେ, ସେ ଆଙ୍ଗୁଳି ବି ମାରିଲେ, ପୁଣି ଥରେ ମାରିଦେଲେ। ଦେଖିବା ଆଉ କ'ଣ ପାଳନ କରୁଛନ୍ତି କନ୍ୟା, କାହିଁକି ନା ଏହିମିତି ଏଇଭଳି ବାହାଘର ଚାଲିବ। ପୁଣି ଥରେ ବି ମାରିଲେଣି ଆଙ୍ଗୁଳି ଆଉ ନନା ଅରୁଆ ଚାଉଳ ପକେଇଲେ କଦଳୀ ପତ୍ରରେ। ପୁଣି ଥରେ କନ୍ୟା ସେ କଦଳୀ ପତ୍ରରେ ଥିବା ଚାଉଳକୁ ଆଙ୍ଗୁଳି ମାରିଦେଲେ। କନ୍ୟାଙ୍କର ପିତାକୁ କ'ଣ ନନା କହିଦେଲେ, ପୁଣି ଥରେ ମାରିଦେଲେ। ପାଞ୍ଚ ଥର ମାରିଲେଣି ଆଙ୍ଗୁଳି। ତାପରେ ଦେଖିବା ପାଣି ପାତ୍ରରେ ନେଇ ପକେଇଲେ ସେଇ ଯେଉଁ ଚାଉଳରେ ଆଙ୍ଗୁଳି ମାରୁଥିଲେ। ଇଏ ସୁନ୍ଦର ବିଧି। ଆଉ ତାଙ୍କ ପିତାଙ୍କୁ ନନା ଦୁବ, ବରକୋଳି ପତ୍ର, ପୁଷ୍ପ ଦେଲେ, ସିଏ ଅର୍ପଣ କଲେ ସେଇ କଦଳୀ ପତ୍ରରେ ଥିବା ଅରୁଆ ଚାଉଳ। ଫାଇନାଲି ଆପଣମାନେ ଏ ଭିଡ଼ିଓଟି ଦେଖିଲେ, ବହୁତ ସାରି ଭଲ ପାଇବା ଦେଇଛନ୍ତି ଆଉ ବହୁତ ଏନ୍ଜୟ କରିଛନ୍ତି ନିଶ୍ଚିତ ଆପଣମାନେ। ଦୁନିଆରେ ଏମିତି ଏକ ବାହାଘର ଥାଏ, କିନ୍ତୁ ଓଡ଼ିଆ ବାହାଘର ତଳେ ପୁରା ଶୈଳୀ ଅଲଗା ପ୍ରକାର, ଢାଞ୍ଚା ପୁରା ଅଲଗା ପ୍ରକାର। ପ୍ରଥମେ ବର ଆସିଥିଲେ, ବେଦୀରେ ପାଠ ହେଲା, କନ୍ୟା ବି ଆସିଲେ। ଏମିତି ପରସ୍ପର ଭିତରେ ତିନି ତିନି ଥର ଆସିଲା ପରେ ଛଅ ଭେଡ଼ା ଲାଗିଗଲା ପରେ ଚାରିପଟରେ ଆମ ଲେଡ଼ିସ୍ ମାନେ ଆଉ ଆମ ଜେଣ୍ଟସ୍ ମାନେ ବହୁତ ଏନ୍ଜୟ କରିଛନ୍ତି ବାହାଘରକୁ। ରାତି ଅନିଦ୍ରା ହୋଇ ଦାଣ୍ଡ ବାହାଘର, ରାତି ବାହାଘର, ବହୁତ ବଢ଼ିଆ ଥିଲା। ବାହାଘରଟି ଶାନ୍ତି ଶୃଙ୍ଖଳାରେ ଥିଲା। ଆଉ ଆପଣମାନେ ଦେଖିଛନ୍ତି ବରକନ୍ୟା କେମିତି ଭାବରେ ଆମର ଯିଏ ବ୍ରାହ୍ମଣ ଯେଉଁ ନନା ଥିଲେ ତାଙ୍କ କଥା କେମିତି ମାନୁଥିଲେ, ଆପଣମାନେ ତ ଦେଖିଛନ୍ତି। ନନାଙ୍କର ଆଦେଶ କେମିତି ପାଳନ କରୁଥିଲେ, ସେ ଯାହା କହୁଥିଲେ ସେଇ ନୀତି ଅନୁସାରେ ଆମ ବରକନ୍ୟା, କନ୍ୟାଙ୍କର ପିତା ଆଉ ବରଙ୍କର ପିତା ପାଳନ କରୁଥିଲେ। ଏ ବାହାଘର ବହୁତ ସୁନ୍ଦର ଭାବରେ ଥିଲା। ମୋତେ ତ ବହୁତ ଭଲ ଲାଗିଛି। ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁ। ଆପଣମାନେ ଭାବନ୍ତୁ ନାହିଁ ଫ୍ରେଣ୍ଡସ୍, ଇଏ ବାହାଘରର ଶେଷ ଭିଡ଼ିଓ ଥିଲା। ନେକ୍ସଟ ପାର୍ଟ 2 ଭିଡ଼ିଓକୁ ଆପଣମାନେ ଅପେକ୍ଷା କରିଥାନ୍ତୁ, କେମିତି ବାହାଘର ହୋଇଥିଲା ଆଉ କେମିତି ବାହାଘରଟି ସମ୍ପୂର୍ଣ୍ଣ ହୋଇଥିଲା ଓଡ଼ିଆ ଢଙ୍ଗରେ। ଏତିକି କହି ମୁଁ ଭିଡ଼ିଓକୁ ଶେଷ କରିବାକୁ ଯାଉଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲରେ ରଖନ୍ତୁ। ଏତିକି କହି ମୁଁ ଭିଡ଼ିଓରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।